ଏକ ଦଶନ୍ଧି ହେଲା ଭାରତ କୌଣସି ଆଇସିସି ଟ୍ରଫି ଜିତିନାହିଁ। ବିଶ୍ୱକପ୍ ପାଇଁ ଦଳର ଖେଳାଳିଙ୍କ ଆତ୍ମବିଶ୍ୱାସ ଶିଖରରେ ରହିଛି ବୋଲି କହିଛନ୍ତି ଅଧିନାୟକ ରୋହିତ ଶର୍ମା। ତାଙ୍କ ଭାଷାରେ, ମୁଁ ଖେଳିବା ସମୟରେ ଦିନିକିଆ ବିଶ୍ୱକପ୍ ଜିତିନାହିଁ। ମୋର ସ୍ୱପ୍ନ ବିଶ୍ୱକପ୍ ଜିତିବା ଏବଂ ଏଥିପାଇଁ ସଂଘର୍ଷ କରିବାକୁ ଆମେ ପ୍ରସ୍ତୁତ। ଏହାଠାରୁ ଆମକୁ ଆଉ କିଛି ଏତେ ଖୁସି ଦେବ ନାହିଁ। ବିଶ୍ୱକପ୍ ଜିତିବା ସହଜ ନୁହେଁ। ଏଥିପାଇଁ ତୁମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଗତ ବେଶ୍ କିଛି ବର୍ଷ ହେଲା ଆମେ ଏହା ହିଁ କରୁଛୁ। ଦଳର ସମସ୍ତ ଖେଳାଳି ପଡ଼ିଆକୁ ଓହ୍ଲାଇ ଦେଶକୁ ବିଶ୍ୱକପ୍ ଜିତାଇବା ଲାଗି ପ୍ରତିବଦ୍ଧ ଅଛନ୍ତି। ଆମେ ଜାଣିଛୁ, ବିଶ୍ୱକପ୍ ଚାମ୍ପିୟନ ହେବା ପରି ଦଳ ଆମର ରହିଛି। ଆମେ ସମସ୍ତେ ଭଲ ଖେଳାଳି। ଭଲ ଖେଳି ବିଶ୍ୱକପ୍ ଜିତିବାର ଆତ୍ମବିଶ୍ୱାସ ସମସ୍ତଙ୍କ ପାଖରେ ରହିଛି। ଆମେ ଘରୋଇ ମାଟିରେ ବିଶ୍ୱକପ୍କୁ ହାଲୁକା ଭାବେ ନେଉନାହୁଁ। 2022 ଟି20 ବିଶ୍ୱକପ୍ରେ ପରାଜୟ ପରେ ଆମେ 2023 ଦିନିକିଆ ବିଶ୍ୱକପ୍ ଜିତିବାର ପଣ କରିଥିଲୁ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଜିତିବା ପାଇଁ ମଧ୍ୟ ଆମେ ପ୍ରୟାସ କରିବୁ। ମୁଁ ବ୍ୟାଟ୍ସମ୍ୟାନ୍ ଭାବେ ଦଳକୁ ଜିତାଇବା ପାଇଁ ଚାହିଁବି। ନେତୃତ୍ୱ ମୋ ପାଇଁ ପ୍ରାଥମିକତା ନୁହେଁ। ଅଧିନାୟକ ଭାବେ ମୁଁ ବଡ଼ ସ୍କୋର କଲେ ଦଳ ଜିତିପାରିବ। Bureau report, Odisha town.